ତୋ ମଥାରେ ଟିପି ଟିପି ଚନ୍ଦନ, ତୋ ଦେହରେ ବଉଳ ପାଟ। ମୁଁ କଣ ଦେଖୁଛି? ଆରେ ସାଗର, କଣ ଦେଖୁଛି ରେ ସାଗର? ତମେ ତୁ ବି ବାହା ହେଇଯାଇଛୁ ନା? ଆରେ ନାଇଁ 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 ନାଇଁ, ମୁଁ ଶୁଣିଥିଲି ବାବୁ ଘର ଗୋଟେ ବଡ ବାହାଘର ହବାର ଅଛି, ହେଲେ ମୁଁ ଜାଣିନଥିଲି। ବହୁତ ଆଶା କରିଥିଲି ଭୋଜି ଖାଇ ବୋଲି। ମେମ୍ ସାହେବ ମତେ ବହୁତ ଦୂରକୁ ପଠେଇଦେଲେ। ଆଜି ବୁଝୁଛି କାହିଁକି ମେମ୍ ସାହେବ ମତେ ଦୂରକୁ ପଠେଇଦେଲେ। ହେଲେ କାହିଁକି ରେ ସାଗର? କାହିଁକି ରେ ଶାମୁକା? କାହିଁକି ତମେ ଦିଟା ଏତେ ସ୍ୱାର୍ଥପର ହେଇଗଲ?
କାହିଁକି ନା ସ୍ୱାର୍ଥପର ନହେଲେ ଆଗକୁ ବଢି ହୁଏନି।
ଆରେ କଣ କହିଲୁ ତୁ? କଣ କହିଲୁ?
ଆଗକୁ ଯିବାକୁ ହେଲେ ସ୍ୱାର୍ଥପର ହବାକୁ ହିଁ ପଡେ। ସାନ ଭାଇ କିଛି ଭୁଲ କଥା କହିନି। ଆମେ ସ୍ୱାର୍ଥପର ହେଇଗଲେ କଣ ହେଇଗଲା ସେଠୁ?
ଆରେ ଆରେ, ତମ ଦିଟାକୁ ନେଇ ମୁଁ ତ ସ୍ୱପ୍ନ ଦେଖିଥିଲି।
ଓ ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନ! ଏମିତି କହିଲେ ତୁ ଆମକୁ ପାଗଳ କରିଦବ ନା କଣ? ଆରେ ବାବା ମା ମରିଯିବା ପରେ ତୁ ଆମକୁ ପାଳି ପୋଷି ମଣିଷ କରିଛୁ। ହଁ, ତୁ ଯଦି ଭାବୁଛୁ ତୁ ଆମ ଉପରେ ଦୟା କରୁଛୁ, ତାହେଲେ ଠିଆ କରିଦେ। ଆମେ ଭାଇ ଭଉଣୀ ଠିଆ ହେଇଛୁ, ମାରିଦେ। ଆରେ ମାରିଦେ ଆମକୁ।
ସାନ ଭାଇ ଏକଦମ ଠିକ କଥା କହିଛି। ତୋ ସ୍ୱପ୍ନର ବୋଝଟା ଆମ ଉପରେ ଏତେ ଭାରି ହେଇଗଲାଣି ଯେ ଆମେ ଦି ଜଣ ଅଣ୍ଟା ସଳକେ ଛିଡା ବି ହେଇପାରୁନୁ। ତୁ କଣ ଚାହୁଁଛୁ? ହଁ, କଣ ଚାହୁଁଛୁ ତୁ? କଣ ଚାହୁଁଛୁ ଆମେ ଦି ଭାଇ ଭଉଣୀ ଆତ୍ମହତ୍ୟା କରି ମରିଯାଉ?
ଏଇ, ମୋ ସ୍ୱପ୍ନ ଦେଖିବାଟା ତମ ପ୍ରତି ଏତେ ଭାର ହେଇଗଲା ଯେ ତମେ ଦିଟା ମୋ ସହିତ ବେଇମାନ କରିଦେଲ।
ହଁ, ଆମେ ବେଇମାନି କରିଛୁ। ଏଠି ବେଇମାନି କିଏ କରୁନି ତୁ କହ। ଏଠି ଆଦର୍ଶ ରଖେଇ କିଏ ଆଗକୁ ବଢିଛି? ଏ ଶୁଣ, ଉପରକୁ ଉଠିବାକୁ ହେଲେ ମଣିଷ ପ୍ରଥମେ ତାକୁ ଗୋଇଠା ମାରେ ଯାହା ଛାତିରେ ପାଦ ରଖି ସେ ଉପରକୁ ଉଠିଥାଏ। ତାକୁ ଖଣ୍ଡିଆ ଖାବରା କରେ ଯାହା ହାତ ଧରି ଦୁନିଆ ଦାଣ୍ଡରେ ବାଟ ଚାଲିବା ଶିଖିଥାଏ। ତାରି ପେଟକୁ ଲାତ ମାରେ ଯିଏ ପ୍ରଥମେ ନିଜେ ଉପାସ ରହି ତାକୁ ଖାଇବାକୁ ଦେଇଥାଏ। ଏଇଟା ହଉଛି ଦୁନିଆ ନୀତି, ଗତି।
ଗୋଟାଏ କଥା ଯେମିତି ତୁ କେବେ ଭୁଲି ଯିବୁନି, ତୁ ହଉଛୁ ଆମ ପାଇଁ ଗୋଟେ କଳଙ୍କିତ ଗତକାଲି।
ତୁ ତ ଆମ ପାଇଁ ସ୍ୱପ୍ନ ନୁହଁ, ଗୋଟାଏ ଭୟଙ୍କର ଦୁଃସ୍ୱପ୍ନ। ଏ ଶଙ୍କା, କାହିଁକି ଚାଲୁ ଏ ଅପେକ୍ଷା କରୁଛନ୍ତି, ଚାଲ ଚାଲ।
ଆରେ ରହିଯାଅ ରେ ସାଗର, ଶାମୁକା, ତମର ହୁଏତ ମନେ ଅଛି କି ନାହିଁ, ଅନେକ ଥର ଉପବାସ ରହିଛି ମୁଁ, ଖାଲି ପେଟରେ ଟଲି ଟାଣିଛି। ଆରେ ଏଇ ମୁଣ୍ଡରେ ମୁଁ ଇଟା ବୋହିଛି। ପେଟଟା ଖାଲି ଥିଲେ ବି ମତେ ଭୋକ ଲାଗେନି ରେ। ଯେତେବେଳେ ଭୋକଟା ମୋ ପାଖକୁ ଆସିଛି, ମୁଁ ତାକୁ ବୁଝେଇ ଦେଇଛି, ଭୋକରେ ଆଉ କିଛି ଦିନ ତୁ ରହିଯା, ମୋ ସାଗର ଶାମୁକା ଚାକିରି କରି ଯାଆନ୍ତୁ, ତାପରେ ତୁ ମୋ ପାଖକୁ ଆସିବୁ, ସେତେବେଳେ ମୋ ମନ ଇଚ୍ଛା କରି ଖାଇବି। ଆଜି ତମ ଦି ଜଣକେ ମେସରେ ଦେଖି ସାରିବା ପରେ ଭାରି ଭୋକ ହଉଛି ରେ। ଭାଇ ହିସାବରେ ନହେଲା ନାହିଁ, ଗୋଟାଏ ଗରିବ ଟ୍ରଲି ବାଲା ହିସାବରେ ତମକୁ ଭିକ ମାଗୁଛି। ତମ ବାହାଘର ଭୋଜରୁ ମତେ ଗୋଟେ ଖାଇବାକୁ ଦିଅ।
କିଏ କରେ ଭୁଲ, କିଏ ପାଉଛି ଶାସ୍ତି, କାହା ପାଇଁ ଲୁହ ସାଜେ ବୈଶାଖ ତାତି। ଓ କିଏ ଦେଖେ ସ୍ୱପ୍ନ, କିଏ ଦିଏ ତା ମୂଲ, କାହା ପାଇଁ ଆଜି ଜୀବନ କଲବଲ। ସମୟ ଖେଳୁଛି ଆମ ସହ କାଳି, କପାଳେ କେ ଦେଲା କହ କଳଙ୍କ ଯେ ବୋଳି। ଦୋଷ ନଥାଇ ବି ଦୋଷୀ ହେଲୁରେ ତୁ ବାବୁ। ଦରିଆ କୂଳର ଦରଦି ବନ୍ଧୁ।
ରାଜା ଖାନା ଭାରି ଆରାମରେ ତ ଦେଖୁଛୁ।
ନାଇଁ, ବାବୁ, ବହୁତ ଜୋରେ ଭୋକ ହଉଥିଲା ତ, ବହୁତ ଜୋରେ ଭୋକ।
ସେଇଥିପାଇଁ ଖାଇଦେଲି।
ଗୋଟେ ପ୍ଲେଟର ଦାମ କେତେ ଜାଣିଛୁ? ଜାଣିଛୁ? ତୋର ସାହସ କେମିତି ହେଲା ଖାଇବା ପାଇଁ?
ବାବୁ, ଗୋଲାମ ହେଲେ ବି ଗୋଟାଏ ମଣିଷ ବାବୁ, ମୋର ବି ଗୋଟାଏ ମନ ଅଛି, ମତେ ବି ଭୋକ ହୁଏ।
କନ୍ୟାକୁ ଗିଫ୍ଟ ଦେଇଛୁ? ଆଁ? ଆମେ ଗିଫ୍ଟ ଦେଇଛୁ? ଛୋଟ
ରୁହନ୍ତୁ। କାହିଁକି ବାବୁ? କଣ କରିଦଉଛି?
ଗୋଲାମ, ତାର ଭାଗ୍ୟ ହଉଛି ମାଡ଼ ଖାଇବା, ଛାଲ ଛଡ଼େଇବା।
ବୋହୂମାନଙ୍କୁ ନିଶ୍ଚିତ ମୁଁ ଦେଖା ଦେଇକିରି ଯିବି ବାବୁ, କାହିଁକିନା ମୁଁ ଜାଣିନଥିଲି ବାବୁ, ବଡ଼ ଲୋକମାନଙ୍କ ବାହାଘରରେ ଭୋଜି ଖାଇବାକୁ ହେଲେ କିଛି ଦବାକୁ ପଡ଼ିଥାଏ ବୋଲି। ଯୋଉ ଖାଦ୍ୟ ଖାଇଲି ତାର ମୂଲ୍ୟ ତ ମୁଁ ଆପଣମାନଙ୍କୁ ଦେଇପାରିବିନି ବାବୁ। କିଛି ରେଜା ପଇସା ମୋ ପାଖରେ ଅଛି, କିଛି ଖୁଚୁରା ପଇସା ମୋ ପାଖରେ ଅଛି, ଯୋଉଟାକି ମୋ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପଦ ବାବୁ। ଜାଣିଛନ୍ତି ବାବୁ, ଇଏ ପଇସା ମୋ ପାଖକୁ କେମିତି ଆସିଥିଲା? ମୋ ଉପରେ ବିଶ୍ୱାସ ଭରସା କରି ନପାରି ମୋ ଭାଇ ଭଉଣୀ ମତେ ନ କହିକିରି କାମ କରିବାକୁ ଚାଲି ଯାଇଥିଲେ। ସେମାନେ କାମ କରି ଯୋଉ ରୋଜଗାର କରି ପଇସା ଆଣିଥିଲେ, ସେଇ ପଇସାକୁ ମୋ ହାତରେ ଟେକି ଦେଇଥିଲେ ଆଉ ମତେ କହିଥିଲେ,
ଗଛରେ ନୂଆ କରି ଫଳ ଫଳିଲେ ପ୍ରଥମ ଫଳ ବଡ଼ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ।
ହାଣ୍ଡିରେ ନୂଆ ଧାନ ରୋଷେଇ ହେଲେ ପ୍ରଥମେ ଈଶାନ ଦେବତାଙ୍କ ପାଖରେ ଲାଗି କରାଯାଏ।
ତୁ ତ ମୋ ହୃଦୟର ଈଶାନ ଦେବତା ଲୋ ଭାଇ।
ତୁ ତ ଆମ ବଡ଼ ଭାଇ ନୁହଁ, ଆମ ବଡ଼ ଠାକୁର। ଆମ ଦି ଜଣଙ୍କ ଜୀବନର ପ୍ରଥମ ରୋଜଗାରକୁ ତୁ ବଡ଼ ଠାକୁର ସାଜି ହାତ ବଢ଼େଇ ନେ।
ସେଇଦିନଠାରୁ ବାବୁ, ସେଇଦିନଠାରୁ ସେ ପଇସାକୁ ମୁଁ ଜଗନ୍ନାଥଙ୍କ ମହାପ୍ରସାଦ ଭଳି ସାଇତି ରଖିଛି। ଆଜି ଆପଣମାନଙ୍କ ବାହାଘରେ ଭୋଜି ଖାଇ ମୁଁ ଯୋଉ ଭୁଲ କରିଛି, ସେଇ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଏ ପଇସା ଦେଇଦେଉଛି। ଏସବୁ ଗ୍ରହଣ କରି ମତେ ମୁକ୍ତି ଦିଅନ୍ତୁ ବାବୁ।
ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ।
ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ।
ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ।
ସେ ଖାଇବା ତ ଯାଇ ଛଡ଼େଇ ନେଲା।
ହେ ସାଙ୍ଗ, ଏ ଖାଇବାଟା ଆମ ଘର ଛଡ଼େଇ ନେ ନା ଲୋ।
ଆଶ୍ଚର୍ଯ୍ୟ, ତମେ ଦିଟା ଏତେ ବଡ ଅଫିସର ହୋଇ ଗୋଟେ ଗୋଲାମର ଅଇଁଠା ଖାଉଛ?
ଆରେ, ସେ ଗୋଲାମ ନୁହେଁ ଲୋ ଦୀପା, ସେ ମୋ ବଡ଼ ଭାଇ।
ସେଥିରେ ଅଇଁଠା ନାହିଁ ଦୀପା, ଅଛି ମୋ ବଡ଼ ଠାକୁରଙ୍କ ମହାପ୍ରସାଦ।
ଭାବୁଛ କି ଏ ଚଟକଣାଟା ମୁଁ ତମକୁ କାହିଁକି ମାରିଲି? ଭାବୁଛ କି ମୁଁ ତ ସାଙ୍ଗ ହୋଇ ମୁଁ ତତେ କାହିଁକି ମାରିଲି? ଏ ଚଟକଣାଟା କୌଣସି ସାଙ୍ଗ କି କୌଣସି ସ୍ତ୍ରୀ ମାରିନି। ଏ ଚଟକଣାଟା ଜଗା ଟଲି ବାଲାର ଭଉଣୀ ମାରିଛି, ମାନେ ମୁଁ। ଆବେ, ତମେ ଦିଟା ମଣିଷ ନା କୁକୁର ବେ? ତମେ ଦିଟା ଦେହରେ ରକ୍ତ ଅଛି ନା ନାହିଁ? ମତେ ତ ସନ୍ଦେହ ହଉଛି ତମେ ଜଗା ଟଲି ବାଲାର ଅସଲ ଭାଇ ଭଉଣୀ ନୁହେଁ। ତମେ ଦିଟା ବାଟ ସାଉଣ୍ଡା ବଜାରୀ ପିଲା। ଚୁପ୍! ଏକଦମ ଚୁପ୍! ପାଟି ଖୋଲିବ ତ ଆଉ ହାତରେ ମାରିବିନି, ପାଦରୁ ଜୋତା ଖୋଲି ସେକି ଦେଇଯିବି। ଆଲୋରେ ମୋନା ମୁଇଁ, କଲେକ୍ଟର ହେଲା ପରେ ଏତେ ବଦଳି ଗଲୁ, ତୋ ରଙ୍ଗ ବଦଳି ଗଲୁ। ଆଉ ତମେ ମିଷ୍ଟର ଏସପି, ତମ ଭଳି ବିଶ୍ୱାସଘାତକୁ ବିବାହ କରି ମୁଁ ନିଜକୁ ଧିକ୍କାର କରୁଛି। ତମେ ଦିଟା ଭାଇ ଭଉଣୀଙ୍କ ନାଁରେ